ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ଅପେକ୍ଷା କରିଥିବା ଆପଣମାନଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇକି ପ୍ରତ୍ୟହ ପ୍ରତିଦିନ ସିଂହଦ୍ୱାର ସମ୍ମୁଖରୁ ଆମେ ଆରମ୍ଭ କରିଥାଉ। ଆଜି ମଧ୍ୟ ସମୟ ଯେତେବେଳେ ଉପନୀତ, ସେପଟେ ପତିତପାବନ ଦେବଙ୍କର ଆଳତୀ ହେବ, ଆମେ ଦର୍ଶନ କରିବା। କିନ୍ତୁ ତା ଭିତରେ ଯେତିକି ସମୟ ଅଛି ଆମେ ଭକ୍ତଙ୍କର ଭକ୍ତିର କଥାରେ ଯିବା, ତାପରେ ପ୍ରଭୁଙ୍କ ପାଖକୁ ଯିବା। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ, ବ୍ୟାରିକେଡ଼ ବାହାରୁ। ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଥମେ ଜଣକୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଆପଣଙ୍କର କୁହନ୍ତୁ।
ମୋ ନାଁ ରାଧାକାନ୍ତ ରାଉତ, ମୁଁ ଶିକ୍ଷକ ଅଟେ, ରାୟଗଡ଼ାରୁ ଆସିଛି।
ଶିକ୍ଷକତା କରୁଛନ୍ତି?
ଆଜ୍ଞା।
ଭଲ ହେଲା, ଶିକ୍ଷକତା ପ୍ରତି ଆପଣଙ୍କର ଟିକେ ରୁଚି ଥିଲା?
ଆଜ୍ଞା, ପିଲାବେଳୁ ଶିକ୍ଷକତା ପ୍ରତି ରୁଚି ଥିଲା ଆଉ ଲୋକମାନଙ୍କ ସହିତ ମିଶି ସମାଜ ସେବା କରିବା ମୋର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା। ଯାହା ହଉ, ମୁଁ ଆଦିବାସୀ ପ୍ରାନ୍ତରେ ଚାକିରି କରୁଛି। ଆଦିବାସୀ ଗୋଟେ ଗ୍ରାମୀଣ ଇଲାକାରେ ମୁଁ ଚାକିରି କରୁଛି ବର୍ତ୍ତମାନ।
ଖୁସି ଅଛନ୍ତି ଶିକ୍ଷକତା କରିକି? ଘରେ କିଏ ଶିକ୍ଷକତା କରିଥିଲେ ନା ଆପଣଙ୍କୁ ଅନୁପ୍ରାଣିତ କରେଇଲେ?
ଆଜ୍ଞା, ମୋ ବାପା ଶିକ୍ଷକ ଅଛନ୍ତି, ମୋ ବଡ଼ ଦିଦି ଶିକ୍ଷକ ଥିଲେ, ମୁଁ ଶିକ୍ଷକତା କରୁଛି ଆଉ ମୋ ସାନ ଭଉଣୀ ମଧ୍ୟ ସେ ଟ୍ୟୁସନ୍ କରୁଛି। ଆଗକୁ ଅଧ୍ୟାପକ ହେବା ନିମନ୍ତେ ସେ ପ୍ରଚେଷ୍ଟା ଜାରି ରହିଛି ତାର।
ମାନେ ଘରେ ଆପଣଙ୍କର କହିଲେ ଚଳେ ସମସ୍ତେ ଶିକ୍ଷକତା କରୁଛନ୍ତି। ହଉ, ତା ଭିତରେ ଆପଣ ପୁରୀ କଥା ମନେ ପଡ଼ୁଛି, ଜଗନ୍ନାଥଙ୍କ କଥା ମନେ ପଡ଼ୁଛି, ପୁଣି ଅନୁଭୂତି ରଖିଛନ୍ତି ବୋଲି ଆମ କାର୍ଯ୍ୟକ୍ରମକୁ ମଧ୍ୟ ମନେ ରଖିଛନ୍ତି। କ'ଣ କହିବେ ଅନୁଭୂତି? ଆମ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ ଗୋଟେ ଅନୁଭୂତି କହିବା ପାଇଁ, ଆପଣ କୁହନ୍ତୁ।
ବଳିଆର ଭୁଜ ଶରଣ ନିକୁଞ୍ଜ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କର ଚରଣାର ବିନ୍ଦରେ ମୋର ଅୟୁତ କୋଟି ଦଣ୍ଡବତ। ପ୍ରଭୁଙ୍କର ଅପାର କରୁଣାରୁ ମୋର ବାହାଘର ଠିକ୍ ଗୋଟିଏ ବର୍ଷ ତଳେ ପୁରୀରେ ବୃନ୍ଦାବତୀ ନିବାସରେ କାଲି ଦିନରେ ହୋଇଥିଲା। ଆଉ ପ୍ରଭୁଙ୍କର କରୁଣା ଏତେ ଅପାର, ଆମ ଘରେ ଆମର ଇଷ୍ଟଦେବ ହେଉଛନ୍ତି ସେଇ କାଳିଆ ସାଆନ୍ତ। 2015 ମସିହାରେ ଯେତେବେଳେ ମୋର ବଡ଼ ଦିଦିଙ୍କର ବାହାଘର ହୋଇଥିଲା, ସେ ସମୟରେ ପାଖରେ ଗୋଟିଏ ଟଙ୍କାଟିଏ ବି ନଥିଲା। ବାହାଘର ଆସନ୍ତାକାଲି, ବାପା ବେସରକାରୀ ଶିକ୍ଷକ ଅଟନ୍ତି, କିନ୍ତୁ 43 ବର୍ଷ ଧରି ସେ ଶିକ୍ଷକତା କରୁଛନ୍ତି। ଆସନ୍ତାକାଲି ବାହାଘର, କିନ୍ତୁ ଆଜି ସୁଦ୍ଧା ପାଖରେ ଅର୍ଥ ନଥିଲା। ଯିଏ ହଠାତ୍ କି କହିଲେ ଯେ ମୁଁ ଆପଣଙ୍କୁ ଅର୍ଥ ଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଥିଲେ, ତାଙ୍କ ନାଁ ଥିଲା ଜଗବନ୍ଧୁ। ଭାରି ମାନେ ବାପାଙ୍କ ଆଖିରୁ ଲୁହ ଛଳ ଛଳ। ସବୁବେଳେ ମା କୁହେ ଯେ ମୋ ପାଖରେ ଧନ ନାହିଁ, କିନ୍ତୁ ମୋ କାଳିଆ ସାଆନ୍ତର ମଥାରୁ ସ୍ୱର୍ଣ୍ଣ ଆସିବ, ମୋ ଝିଅ ବାହାଘର ହେବ। ଆଉ ମୋ ଦିଦିଙ୍କର ବାହାଘର ଅଚିରେ ସମ୍ପୂର୍ଣ୍ଣ ହୋଇଥିଲା। ଠିକ୍ ସେମିତି 2016 ମସିହାରେ ମୋ ସାନ ଭଉଣୀ ବ୍ରେନ୍ ମ୍ୟାଲେରିଆରେ ପୀଡ଼ିତ ହୋଇଥିଲା, ସୋମ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା। ସେ ସମୟରେ ମଧ୍ୟ ଅର୍ଥ ନଥିଲା। ବାପା ପ୍ରଥମ ଥର ପାଇଁ ଭୋ ଭୋ ହୋଇ କାନ୍ଦି ଉଠିଲେ। ପିଲାବେଳୁ ବାପା ଅନାଥ, ବେସରକାରୀ ଶିକ୍ଷକ ଅଟନ୍ତି, ଶ୍ରୀ ଅରବିନ୍ଦ ସ୍କୁଲରେ ଦୀର୍ଘ 43 ବର୍ଷ ଧରି ଶିକ୍ଷକତା କରୁଛନ୍ତି। ପାଖରେ ଅର୍ଥ ନଥିବା ସତ୍ତ୍ୱେ ମଧ୍ୟ ସେ ଯେଉଁ ବିଶ୍ୱାସ ରଖିଥିଲେ କାଳିଆ ସାଆନ୍ତ ସବୁକିଛି ସମାଧାନ କରିବ, ସେଇ ସମାଧାନର ଫଳସ୍ୱରୂପ ମୋ ସାନ ଭଉଣୀର ଦେହ ମଧ୍ୟ ଠିକ୍ ହେଇଥିଲା। 2021 ମସିହା ଡିସେମ୍ବର ମାସ 17 ତାରିଖ ଦିନ ମୋର ପୋଷ୍ଟିଂ ହେଇଥିଲା କୋରାପୁଟରେ ଶିକ୍ଷକତା କରିବା ନିମନ୍ତେ। ସରକାରଙ୍କ ତରଫରୁ ଯେତେବେଳେ ଅର୍ଡ଼ର ଆସିଲା ଯେ ମୁଁ କୋରାପୁଟରେ ଶିକ୍ଷକତା କରିବି, ସେ ସମୟରେ ହୃଦୟ ଫାଟିଗଲା। କାରଣ ଘର ମୋର ରାୟଗଡ଼, ମୋ ସାନ ଭଉଣୀ କେନ୍ଦ୍ର ବିଶ୍ୱବିଦ୍ୟାଳୟ କୋରାପୁଟରେ ପାଠ ପଢ଼ୁଛି, ବାପା ମାଆଙ୍କ ପାଖରେ କେହି ନାହାନ୍ତି। ତଥାପି ଯେତେବେଳେ ମୁଁ ମୋର ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସକୁ ଗଲି, ପାଖରେ ଶାବର ଶ୍ରୀକ୍ଷେତ୍ର ଅନତି ଦୂରରେ, ମୁଁ ପ୍ରଭୁଙ୍କୁ କହିଲି, ବାବା ଜଗନ୍ନାଥ, ଯଦି ମୋତେ ଘରୁ ଦୂରରେ ରଖିଛୁ ତାହେଲେ ତୋ ପାଖରେ ରଖ, ତୋ ସେବକ ହୋଇ ତୋ କାମ କରିବି। ଆଉ ଯେତେବେଳେ ସିଲେକ୍ସନ୍ ହେଲା କୋଟପାଡ଼ ବ୍ଲକ, ଓଡ଼ିଶାର ସର୍ବଶେଷ ବ୍ଲକର ପୂର୍ବ ବ୍ଲକ, ଚାନ୍ଦିଲି ବ୍ଲକ ଶେଷ ବ୍ଲକ କୋଟପାଡ଼ ଯେତେବେଳେ ସିଲେକ୍ସନ୍ ହେଲା, ମୁଁ ଜାଣିନଥିଲି କୋଟପାଡ଼ ବିଷୟରେ। ଯାଇକି ସ୍କୁଲରେ ଜଏନ୍ କଲି, ଦେଖିଲି ଦଶମ ଶ୍ରେଣୀ ମୁଁ ପଢ଼ଉଥିଲି, ଝରକା ଖୋଲିଲି, ଦେଖିଲି 5 ପାଦ ଦୂରରେ ମୋ ପ୍ରଭୁଙ୍କର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଏତେ ପାଖରେ ଦେଖିକି ଛାତି ଗଦଗଦ ହୋଇ ଉଠିଲା। ସତରେ ସେ ଭକ୍ତଙ୍କର ହିଁ ଭଗବାନ। ସେ ଭକ୍ତର ଭାବନାକୁ ଦେଖିକି ହିଁ, ତାକୁ ମନ୍ତ୍ର ଦରକାର ନାହିଁ, ତାକୁ ଯନ୍ତ୍ର ଦରକାର ନାହିଁ, ତାକୁ କୌଣସି ପୂଜା ଦରକାର ନାହିଁ। ଭକ୍ତ ଯଦି ତାର ଯେକୌଣସି ଭାଷାରେ ପ୍ରଭୁଙ୍କୁ ଦୁଇ ହାତ ଟେକି ଯେତେବେଳେ ସେ ଡାକିଦେବ ନା, ପ୍ରଭୁ ସବୁବେଳେ ତା ପାଖରେ ରହିବେ, ସବୁବେଳେ ତା ପାଖରେ ରହି ତାକୁ ତାର ବାଟ କଢ଼େଇବେ। ମୋର ଏଇ ଅନୁଭୂତି ଜୀବନରେ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ କେବେ ବି ଭୁଲି ପାରିବି ନାହିଁ। କୋଟପାଡ଼ ହେଉଛି ମୋର ଦ୍ୱିତୀୟ ମା ଭଳି। କୋଟପାଡ଼ ଯେତିକି ଭଲ ପାଇବା ଦେଇଛି, କୋଟପାଡ଼ ରଥଯାତ୍ରା ସମୟରେ ମୁଁ ଉଦ୍ଘୋଷକ ଭୂମିକା ମଧ୍ୟ ନିଭାଇଥାଏ। ତେଣୁ ପ୍ରଭୁଙ୍କର ଅପାର କରୁଣା
ଭାବରେ ପ୍ରଭୁଙ୍କର ଅପାର କରୁଣା ଆପଣ ପାଇଛନ୍ତି। ବାପାଙ୍କର ଅନୁଭୂତି କହିଲେ, ଭଉଣୀଙ୍କର ଅନୁଭୂତି କହିଲେ, ନିଜସ୍ୱ ଅନୁଭୂତି କହିଲେ, ଦୁଃଖର ଅନୁଭୂତି ରଖିଛନ୍ତି, ସୁଖର ଅନୁଭୂତି, ନିଜର କର୍ମକ୍ଷେତ୍ରର ଅନୁଭୂତି ଆପଣ ଯେତେବେଳେ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଥିଲେ ଭକ୍ତଙ୍କ ଠାରୁ ଆମେ ପ୍ରଭୁଙ୍କ ପାଖକୁ ଯିବା, ଧୂପ ଆଳତୀ ବର୍ତ୍ତମାନ ପତିତପାବନ ଦେବଙ୍କର ଦର୍ଶନ କରିବା, ତାପରେ ପୁନଶ୍ଚ ସେଇ ଭକ୍ତଙ୍କ ପରିବେଶକୁ ଆସିବା। ଜୟ ଜଗନ୍ନାଥ।
सकलजगतः सिन्धुसुतया जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ। ଭାବରେ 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 ଭଜନରେ ଭାବଗ୍ରାହୀଙ୍କର ଧୂପ ଆଳତୀ ଦର୍ଶନ ଭିତରେ ଆପଣ ରହିଥିଲେ। ଏଇ ଅନୁଭୂତି କାର୍ଯ୍ୟକ୍ରମରୁ ଆମେ ଯାଇଥିଲେ ପ୍ରଭୁଙ୍କର ଧୂପ ଆଳତୀ ଦର୍ଶନ କରିବାକୁ। ଆଳତୀ ସମ୍ପାଦନ ହେଇଛି ବା ସମ୍ପନ୍ନ ହେଇଛି। ଆଳତୀ ଦର୍ଶନ ପରେ ପୁନଶ୍ଚ ସେଇ ପରିବେଶ, ଭକ୍ତିର ପରିବେଶ, ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତଙ୍କୁ ନେଇ ଆରମ୍ଭ କରିବା। ପୁନଶ୍ଚ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ, କୋଉଠୁ ଆସିଛନ୍ତି?
କୃଷ୍ଣା ପ୍ରଧାନ, ଭଞ୍ଜନଗର ଲଣ୍ଡେଇ ସାହି, ଆଉ ଲଣ୍ଡେଇ ସାହି ଛେଦାଙ୍ଗ ରୋଡ଼ରୁ ଆସିଛି।
ଭଞ୍ଜନଗର କହିଲେ ହବ ନା? ସେଇଠି ନିଜ ଘର ଭଞ୍ଜନଗରରେ ରୁହନ୍ତି ନା ବାହାରେ କୋଉଠି ରହୁଛନ୍ତି?
ନାଇଁ, ବର୍ତ୍ତମାନ ମୁଁ ରହୁଛି ଛତିଶଗଡ଼ରେ ରହୁଥିଲି ଆଗେ, ଏବେ 2 ବର୍ଷ ହେଲା ଭଞ୍ଜନଗରରେ ରହୁଛି।
ଛତିଶଗଡ଼ରେ ପଳେଇ ଆସିଲେ, ସେଠି କ'ଣ କରୁଥିଲେ?
କୋଲ୍ ମାଇନ୍ସରେ ସର୍ଭିସ୍ କରୁଥିଲି।
କାହିଁ ସର୍ଭିସ୍ ଛାଡ଼ି କାହିଁକି ଆସିଲେ?
ଏ ପଳେଇ ଆସିଲି ସାର୍, ଟିକେ ଏମିତି ଥିଲା ବୋଲି ଆସିଲି ହେରି ଆଉ।
ଘର କଥା ମନେ ପଡ଼ିଲା, ଜନ୍ମ ମାଟି କଥା ମନେ ପଡ଼ିଲା? ହଉ, ଠିକ୍ ଅଛି। ଆପଣ ତ ଆସିଛନ୍ତି, ନିଜ ଜନ୍ମ ମାଟିକି ଫେରି ଆସିଛନ୍ତି ଯେତେବେଳେ, କ'ଣ ଉଦ୍ଦେଶ୍ୟ ଥାଉ ନଥାଉ ପ୍ରଭୁଙ୍କୁ କିନ୍ତୁ ମନେ ରଖୁଛନ୍ତି, ବୁଲିବାକୁ ଆସନ୍ତି ଏ କ୍ଷେତ୍ରକୁ, ତା ସହିତ ଆଜି ଅନୁଭୂତି କହିବେ। କେଉଁ ବର୍ଷ କ'ଣ ଘଟିଲା ଆପଣଙ୍କର ସେ ଅନୁଭବ କଥା ରଖିଛନ୍ତି?
ଜି, କହିଲେ ତ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲର ସବି କାର୍ଯ୍ୟକାରିଣୀ ଅଧିକାରୀଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବାର ସବୁ ଦର୍ଶନାର୍ଥୀ ଶ୍ରଦ୍ଧାଳୁଙ୍କୁ ମୋର ଜୟ ଜଗନ୍ନାଥ। ମାନେ ବିଗତ 2013ରେ ମୋ ମିସେସ୍ଙ୍କର ଯେବେ ମାନେ ଧରା ପଡ଼ିଲା କି ବ୍ରେଷ୍ଟ କ୍ୟାନ୍ସର ମାନେ ଅଛି, ସେତେବେଳେ ମାନେ ମୁଁ ବେଶ ଘାବରାଇ ହେଇଗଲି। ମାନେ କ'ଣ କରିବି କ'ଣ, ମାନେ ଏ ଟାଇପ୍ର ଭାବିଲି। ଡକ୍ଟର ପାଖକୁ ନେଲା, ଡକ୍ଟର କହିଲେ 3 ଲେୟର୍ରେ ହେଇଗଲାଣି, ତାଙ୍କ ଦି ଏବେ ସର୍ଜରୀ କରିବାକୁ ପଡ଼ିବ। ତାପରେ ମୋର 2ଟା ପୁଅ ଗୋଟେ ଝିଅ, ସବୁ ଆମେ କାନ୍ଦ ବୋବେଇକିରି ପୁରା ରହିଲୁ। ଜଗନ୍ନାଥଙ୍କୁ ଆଉ ମା ମହାମାଇ ଆଉ ସର୍ମଳା ମାଆକୁ ଡାକିଲୁ। ଡାକିଲା ପରେ ସର୍ଜରୀ ହେଲା, କିମୋଥେରାପି ହେଲା ଆଉ ରେଡ଼ିଏସନ୍ ହେଲା। ବର୍ତ୍ତମାନ 13 ବର୍ଷ ହେଲାଣି, ତାଙ୍କର ଦେହ ପା ଭଲ ଅଛି ସବୁ। ମାନେ ଆଉ ଗୋଟେ ସାର୍, ଏଇଠି ମାନେ 2022ରେ ମୁଁ ତା ପ୍ରୟାଗରାଜ ଯାଇଥିଲି, ମିସେସ୍ ମୁଁ ଆଉ 2ଟା ମୋର ସାଙ୍ଗ ଆଉ ଭାବି, ମାନେ ଆଉ କାଶୀ ବିଶ୍ୱନାଥ ଯାଇଥିଲୁ, ଗୟା ଯାଇଥିଲୁ। ମାନେ ପୁରୀ ଜଗନ୍ନାଥ ଧାମକୁ ଦର୍ଶନ କରିବାକୁ ଲାଷ୍ଟରେ ଆସିଲା ବେଳେ ଆମର ଘୁମୁସର ମଠକୁ ଯାଇଥିଲୁ, ସାମାନ ପତ୍ର ରଖିଲୁ। ସେଇଠୁ ମୁଁ ଟିକେ ଫାଷ୍ଟରେ ପଳେଇ ଆସିଲି, ମୋ ମିସେସ୍ ଆଉ ମୋ ସାଙ୍ଗ ଆଉ ଭାଉଜ ତାଙ୍କ ପଛରେ ଆସୁଥିଲେ। ଘୁମୁସର ମଠର ପାହାଚଟା ଉଚ୍ଚ ଥିଲା, ଜାଣିଲ ନା, ମୋ ମିସେସ୍ ଚକର ଆସିକିରି ସେଇଠୁ ପଡ଼ିଗଲେ, ଜାଣିଲ। ପଡ଼ିଲା ପରେ ଗଡ଼ି 5-6 ଗଡ଼ାଣି ମାରିକିରି ମେନ୍ ରୋଡ଼କୁ ଆସିଲା ପରେ ହଠାତ୍ ମାନେ ଏକଦମ ଗୋଟେ ବାଇକ୍ ଗୋଟେ ଆସିକିରି ତାଙ୍କର ବେକ ପାଖରେ ରହିଲା। ଜଗନ୍ନାଥ ତାଙ୍କ ପୁରା ବଞ୍ଚେଇଛନ୍ତି ସାର୍, ପୁରା ଏକଦମ। ଏତିକି ମୋର ଅନୁଭୂତି ଅଛି ସାର୍।
ମାନେ ଯୋଉ କଥା କହୁଥିଲେ, ଯାହାକୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ସେ ତାଙ୍କୁ ହିଁ ପୁଣି
ହଁ, ତାଙ୍କୁ ଏକା ପୁରା ଏକଦମ ତାଙ୍କ ପୁରା ବେକ ପାଖକୁ ଏକଦମ ପୁରା ବାଇକ୍ ତାଙ୍କେ ପଡ଼ିଛନ୍ତି, ଗାଡ଼ି ତା ବାଇକ୍ ଆସିକି ତାଙ୍କ ବେକ ପାଖରେ ପୁରା ଆସିକିରି ରହିଲା। ସବୁ ସେ ସମସ୍ତେ କହିଲେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଲା ଆପଣଙ୍କ ମିସେସ୍କୁ। ମୁଁ ଧାଇଁ ଧାଇଁ ଯାଇକିରି ଉଠେଇଲି, ବାସ୍ ମୁଁ କହିଲି ହେ ଜଗନ୍ନାଥ, ମୋ ମିସେସ୍କୁ ବଞ୍ଚେଇଛନ୍ତି, ଆଗେ ଏମିତି ଆପଣଙ୍କର କୃପା ଥାଉ ମୋ ପରିବାର ଉପରେ।
ନିଶ୍ଚୟ ପରିବାର ଉପରେ କୃପା ତ ରହିଛି। ଦୁଇ ଦୁଇ ଥର ଜୀବନ ପ୍ରତି ବିପଦ ଅଛି ଆପଣଙ୍କର ମିସେସ୍ଙ୍କର। ଦେଖନ୍ତୁ, ଗୋଟେ ଥର କ୍ୟାନ୍ସର କଥା କହୁଛନ୍ତି, ଗୋଟେ ଥର ଦୁର୍ଘଟଣା କଥା କହୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ରହୁ ସେମିତି ଆପଣଙ୍କର ଭକ୍ତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବିଶ୍ୱାସ ଆସିଯାଏ, ଦୃଢ଼ ହେଇଯାଏ, ସେ ବିଶ୍ୱାସ ବଳରେ ଆମେ ପ୍ରଭୁଙ୍କର କୃପା ପାଇଥାଉ। ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚିବାର ସମ୍ଭାବନା ଥାଏ, ଯାହା ଭକ୍ତମାନେ ନିଜେ କୁହନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ବିପଦ ରହିବ, ବିପଦ ବେଳେ ବିପଦର ବନ୍ଧୁ ହେଉଛନ୍ତି ପ୍ରଭୁ, ତାଙ୍କୁ ମଧ୍ୟ ରଖିବାକୁ ପଡ଼ିବ ଅନ୍ତର ଭିତରେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
କଲ୍ୟାଣୀ ସାହୁ, ଦିଗପହଣ୍ଡି ବ୍ଲକ ବଡ଼ ଡୁମୁଳାରୁ ଆସିଛି। ଆଉ ମୁଁ ସବୁଦିନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ, ଆମ ପରିବାର ସମସ୍ତେ ଦେଖୁଛନ୍ତି। ମୋର ଗୋଟେ ଛୋଟିଆ ଅନୁରୋଧର ଅନୁଭୂତି ରହିଛି ଆଉ ଦୁଃଖଦ ଅନୁଭୂତି। ମୋ ପୁଅ 18 ଦିନ ହେଇଥିଲା, ତାକୁ ବେଶୀ ସିରିୟସ୍, ମାନେ ତା ଦେହଟା ପୁରା ଗ୍ରୀନ୍ ହେଇକି ପୁରା କେମିତି ଗୋଟେ ହେଇଗଲା। ସେ ଛୁଆଟା 18 ଦିନ ହେଇଛି। ଆମେ ଏକୋଇଶିଆ କରୁ ବୋଲି ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ଦେଇଥିଲୁ, ଦୋଳିରେ ପକେଇବୁ ବୋଲିକି। ସବୁ କୁଣିଆମାନେ ଆସିଲା ବେଳକୁ ଆମର ପରିସ୍ଥିତି ଆଉ କିଛି ଭଲ ନାହିଁ। ହେଲେ ଗୋଟିଏ ବାଇକ୍ରେ 3 ଜଣ। ଆମ ଶାଶୁଘର ଗାଁ ହେଉଛି ସୁରଙ୍ଗୀ ବ୍ଲକ ଡୁଙ୍ଗୁରୁଗୁଡ଼ା, ସେଇଠି ମୋ ପୁଅ ଜନ୍ମ ହେଇଥିଲା। ସେଠୁ ପାତ୍ରପୁର ମେଡ଼ିକାଲ ଯିବୁ, ସେତେବେଳକୁ କିଛି ଗାଡ଼ି ଘୋଡ଼ା ନଥିଲା। 1999 ସାଲର କଥା। ହେଲେ ମୋ ପୁଅକୁ ନେଇକି ଆଙ୍କର ସାଙ୍ଗ ଜଣେ ବାଇକ୍ ନେଇକି ଆସିଲା। ଆସିଲା ପରେ ଆଙ୍କେ ମୁଁ 3 ଜଣ ହେଇକି ଛୋଟ ଛୁଆକୁ ଧରିକି ନେଉଛୁ, ଏତେ କଷ୍ଟରେ ନେଉଛୁ। ମୁଁ କହିଲି, ଏ ପ୍ରଭୁ ଜଗନ୍ନାଥ, ତୁମେ ଅଛ, ତୁମେ ଅଛ ବୋଲି ମୁଁ ଅଛି। ପ୍ରଭୁ ମୋତେ ଟିକେ ସାହାଯ୍ୟ କରିବ, ଆମର ଆଉ କେହି ନାହିଁ। ଠାକୁର, ତମେ ସତେ ଯଦି ଠାକୁର ହେଇଥିବ, ତମେ ମୋ ପାଖକୁ ଆସିବ। ସେତେବେଳକୁ କିଏ ନା ଆମେ ଜାଣିନୁ, ସେ ଲୋକକୁ ଜାଣିନୁ। ଜଣେ ବାଇକ୍ ଧରି ଆସିଲା, କହିଲା, ମା କ'ଣ ଏତେ ଦୁଃଖରେ ପୁରା ଅଛ, ଏତେ ଛୋଟ ଛୁଆକୁ 3 ଜଣ ବାଇକ୍ରେ ଯାଉଛ? ମୁଁ କହିଲି, ଆଜ୍ଞା କ'ଣ କରିବା, ଅସୁବିଧା, ମେଡ଼ିକାଲ ଯାଉଛୁ, ଆମକୁ ଆଉ ସାହା ଭରସା କେହି ନାହାନ୍ତି, ଆଉ କ'ଣ କରୁ? ମା ତମେ ଛୋଟ ଛୁଆକୁ ଧରି ମୋ ବାଇକ୍ରେ ବସିପାରିବ? ଆଜ୍ଞା ଆମକୁ ଯଦି ସାହାଯ୍ୟ କରିବେ, ଠାକୁର ଆପଣଙ୍କୁ ଭଲ କରିବେ। ବସିଲି ମୁଁ ତାଙ୍କର ବାଇକ୍ରେ। କହିଲେ ଚାଲ ତମ ପାତ୍ରପୁର ବଡ଼ ମେଡ଼ିକାଲ ନେଇକି ଯିବି। 18 ଦିନର ଛୁଆ, ଆମେ କାହାକୁ ଚିହ୍ନିନୁ, କ'ଣ କରିନୁ। ତାଙ୍କେ ଆଜ୍ଞା ନେଇକି ଆମକୁ ମେଡ଼ିକାଲ ନେଲେ, ଛୋଟ ଛୁଆକୁ ଦେଖେଇଲେ, ଭଲ ପ୍ରଫେସର ଥିଲେ, ଭଲ ଡାକ୍ତରଙ୍କୁ ନେଇକି ଦେଖେଇଲେ। ମୁଁ କହିଲି ଆଙ୍କୁ ତ ଚିହ୍ନା ନାହିଁ, ଜଣା ନାହିଁ, ଆଙ୍କେ କେମିତି ଆସିଲେ? ମୁଁ କହିଲି ପ୍ରଭୁ ଜଗନ୍ନାଥ, ତୁମେ ହିଁ, ତମେ ଏକା ଆସିଥିବ ପରା, ମୁଁ ଭାବିଲି।
ତାପରେ ପୁରା ମାସେ କାଳେ ରହିଲୁ। ସେ ବେଳେବେଳେ ମୁଁ ତାଙ୍କୁ ମନେ ପକାଏ, ଅଧରାତି ପାହାନ୍ତିଆ ବି ସେ ଲୋକର ମୋତେ ପ୍ରତିଛବି ଦେଖାଯାଏ। ମୁଁ କହିଲି, ସେ ଲୋକ କ'ଣ ଠାକୁର କି? କହିଲେ ସେ ବେଳେବେଳେ ଆସିବେ, ଆସିକିନା ଆମକୁ ପଚାରିବେ, ତମର ଛୁଆ କେମିତି ଅଛନ୍ତି? ଆଜ୍ଞା, ଆପଣଙ୍କ ଦୟାରୁ ଭଲ ଅଛୁ। ଆମେ ଯେମିତି ଆସୁଥିଲୁ, ଆମ ପୁଅଙ୍କୁ କହିଲି, ଠାକୁର, ମୁଁ ଅଳ୍ପ ବୟସରେ ଛୁଆଟି ପାଇଲି, ମୁଁ କ'ଣ ଛୁଆକୁ ହରେଇ ଦେବି ନା କ'ଣ? ସେ ଠାକୁର ଆମକୁ ସାହା ହେଲେ। ବର୍ତ୍ତମାନ ଏବେ 25 ବର୍ଷ ହେଲାଣି ଛୁଆକୁ। ଆମେ ପ୍ରତିବର୍ଷ ଠାକୁରଙ୍କର ସେଇଟା ଦାନ ବୋଲି ଭାବି ପ୍ରତିବର୍ଷ ଆମେ ଆସୁଛୁ, ଆସିକି ଠାକୁରଙ୍କୁ ଦର୍ଶନ କରୁଛୁ। ଠାକୁର ହିଁ ଆମକୁ ସାହା ଭରସା ବୋଲି। ଜୟ ଜଗନ୍ନାଥ ସ୍ୱାମୀ ନୟନ।
ପ୍ରଥମେ ତ ଆପଣ ଜଗନ୍ନାଥଙ୍କୁ କହିଲେ ପ୍ରଭୁ ଆମକୁ ସାହା ହୁଅନ୍ତୁ ବୋଲି। 18 ଦିନର ଶିଶୁକୁ ଧରି ସହାୟତା ମାଗିଥିଲେ, 25 ବର୍ଷରେ ପହଞ୍ଚିଲେଣି। ପ୍ରଭୁ ସେମିତି ରହିଥାନ୍ତୁ ଆପଣଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଛୋଟ ପିଲାଙ୍କୁ ନେଇ ମଧ୍ୟ ବିପଦ ଆସିଥାଏ, ନିଜ ଭିତରେ ବିପଦ ଆସିଥାଏ। ସମସ୍ତ ବିପଦ ଭିତରେ ଗୋଟିଏ ଏକମାତ୍ର ବନ୍ଧୁ ହେଉଛନ୍ତି, ସେ ବିପଦ ବନ୍ଧୁ ହେଉଛନ୍ତି ସେ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ମନେ ମନେ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଭୂପେନ କୁମାର ନନ୍ଦୀ, ମୁଁ ଭଦ୍ରକରୁ ଆସିଛି। ମୋର ଭାଇର ଶରୀର ଅସୁସ୍ଥ, ସେଇଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ଦର୍ଶନ କରି ଭାଇଙ୍କର ଶୁଭକାମନା କରୁଛି।
ନିଶ୍ଚିତ ଭାଇ ପାଇଁ ମନ ଦୁଃଖ ଅଛି, ବ୍ୟାକୁଳତା ଆସୁଛି, ଧୈର୍ଯ୍ୟ ରଖନ୍ତୁ। ଯୋଉଠିକି ଆସିଛନ୍ତି ସଠିକ ଜାଗାକୁ ଆସି ପହଞ୍ଚନ୍ତି, ଭାଇ ନିଶ୍ଚିତ ସୁସ୍ଥ ହେବ, କାନ୍ଦିବାର କିଛି ନାହିଁ। ଏ ଜାଗାକୁ ଯିଏ ଆସେ କାନ୍ଦି ନଥାଏ, ମନୋବଳ ବଢ଼ିଥାଏ। ଭାଇ ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ତେବେ ଭାଇଙ୍କ ପାଇଁ ଯେତେବେଳେ ଆସି ଏଠି କାନ୍ଦି ପକେଇଲେଣି ତାଙ୍କ ଦୁଆରେ, ଜଗନ୍ନାଥଙ୍କ ଦୁଆରେ, ଭାଇଙ୍କର କ'ଣ ହେଇଛି?
ଭାଇଙ୍କର ଦିଦିଟା କିଡ଼ନୀ ଫେଲୁଅର୍ ହେଇଛି। ୟା ପୂର୍ବରୁ ବଡ଼ ଭାଇ ଆସି ମାନେ ଠାକୁରଙ୍କ ପାଖରେ ଗୁହାରି କରିକି ଯାଇଥିଲେ। ମୁଁ ମଧ୍ୟ ଆସିଛି ମୋ ଭାଇଙ୍କ ତାଙ୍କର ଜୀବନ ଭିକ୍ଷା କରିବା ପାଇଁ। ପ୍ରଭୁ ଭାଇଙ୍କୁ ଜୀବନକୁ ମୁକ୍ତ କର ଭାଇ। ବହୁତ ମେଡ଼ିକାଲ ଫେଡ଼ିକାଲ ବୁଲିଲୁଣୁ, ଭଗବାନ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ହେଇଯାଆନ୍ତୁ। ସିଏ ଆମର ସାନ ଭାଇ, ଆମେ ବହୁତ ଭଲ ପାଉ। ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ମୁଁ ବି ମୋର ପୁଅ ଯେତେବେଳେ 5 ବର୍ଷ ଥିଲେ, ଜ୍ୱର ଥିଲା, ହଠାତ୍ ଫିଟ୍ ଛାଡ଼ିକି ସେନ୍ସ ପଳେଇଲେ, ତ ମୁଁ ଗଡ଼େଇ ଦେଲି, ପ୍ରଭୁ ଜଗନ୍ନାଥ ତୁ ହିଁ ସାହା ଭରସା। ତାକୁ କାନ୍ଧରେ ନେଇ ମେଡ଼ିକାଲ ଗଲି, ସାଙ୍ଗେ ସାଙ୍ଗେ ଯାଉ ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ହେଇ ଫେରିଆଇଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ରୋଗ ଆଉ ଆକ୍ରାନ୍ତ ନାହାନ୍ତି, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ଯେତେବେଳେ ଥରେ ଆପଣଙ୍କର ବିଶ୍ୱାସ ଆସିଯାଇଛି ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, ବର୍ତ୍ତମାନ ଯେଉଁ ସାନ ଭାଇର କିଡ଼ନୀ ଖରାପ ବିପଦ ପଡ଼ିଛି, ସେଇ ବିଶ୍ୱାସକୁ ନେଇ ଆପଣ ଡାକୁଛନ୍ତି ଏବଂ ପ୍ରଭୁଙ୍କ ଦ୍ୱାରକୁ ଆସିଛନ୍ତି, ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ଫଳପ୍ରଦ ହେବ। ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ। ତା ଛଡ଼ା ପ୍ରଭୁଙ୍କ ଦୁଆରୁ କେହି ଖାଲି ଯାଏନି। ଆପଣ କହିଲେ ଭିକ୍ଷା ମାଗିବାକୁ ଆସିଛନ୍ତି ଭାଇର ଜୀବନ। ଭାଇ କେବେଠୁ ଆର ସସ୍ପେକ୍ଟ କରାହେଲା ବା କେବେ ଜଣା ପଡ଼ିଲା ଯେ ଏମିତି?
8 ମାସ ହେଲାଣି ଭାଇ, ସେ ତାର ଡାୟାଲିସିସ୍ ବି ଚାଲିଛି, ସପ୍ତାହରେ 3 ଦିନ ହେଉଛନ୍ତି। ପ୍ରଭୁ ସବୁ ଦେଇଛନ୍ତି, ମୋ ଭାଇର ଜୀବନଟା ରକ୍ଷା କରୁଛି, ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର।
ଏତେ ଦୁଃଖ ଭିତରେ ଆସିଛନ୍ତି, କେବଳ ବିଶ୍ୱାସ ପାଇଁ ଆସିଛନ୍ତି। ଆପଣଙ୍କର ବିଶ୍ୱାସ ଅଛି ପ୍ରଭୁଙ୍କୁ?
ପ୍ରବଳ ବିଶ୍ୱାସ, ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ ମାନେ ଆତ୍ମାରେ ଅଛି। ପ୍ରଭୁ ଆପଣ ଭଲ କରିଦେବେ ବୋଲି ଆମର ଅଗାଢ଼ ବିଶ୍ୱାସ ସମସ୍ତଙ୍କର। ମୋ ମା ବି ଚାଲି ପାରୁନାହାନ୍ତି, ତାଙ୍କୁ ବି ଆଜି ନେଇକି ଆସିଛି, ତାଙ୍କୁ ବି ଦର୍ଶନ କରେଇଛି। ଯାହା ଜଟା ଧକ୍କା ମାଡ଼ ଖାଇକି ମା ବି ଜମା ଧକ୍କା ମାଡ଼ ଖାଇକି ବି ଦର୍ଶନ କରିଛନ୍ତି। ମା ବି ଆଜି କାନ୍ଦି ପକେଇଛି, ତା ପ୍ରଭୁ ମୋ ପୁଅକୁ ବଞ୍ଚା।
ପ୍ରକୃତରେ ମା କାନ୍ଦୁଛି, ଭାଇ କାନ୍ଦୁଛନ୍ତି, ପ୍ରଭୁ ତ କାହା ଆଖିରେ ଲୁହ ଦେଖନ୍ତି ନାହିଁ। ନିଶ୍ଚିତ ଭାବରେ ଆପଣ ସେଇ ଭକ୍ତି ବିଶ୍ୱାସ ନେଇକି ରୁହନ୍ତୁ, ପ୍ରଭୁ ନିଶ୍ଚିତ କଲ୍ୟାଣ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ବଡ଼ ବଡ଼ ସମସ୍ୟା, ଦୁଃଖଦ ଘଟଣା ନେଇକି ଆସିଥାନ୍ତି। ମା ବି ଆସିଛି ପଣତ କାନି ପତେଇ ପ୍ରଭୁଙ୍କୁ ମାଗୁଛି, ମୋ ପୁଅକୁ ବଞ୍ଚେଇ ଦିଅ। ପ୍ରଭୁଙ୍କ ପାଖରେ ସମସ୍ତେ ଭିକ୍ଷା ମାଗିବେ, ଆଉ ପ୍ରଭୁ ମଧ୍ୟ ସମସ୍ତଙ୍କୁ ସ୍ୱହସ୍ତରେ ମୁକ୍ତ ହସ୍ତରେ ସେ ଦିଅନ୍ତି, ଯାହାର ଯାହା ଦରକାର ଏମିତି ବି ଦେଇଥାନ୍ତି। ମୃତ୍ୟୁ ମୁଖରୁ ମଧ୍ୟ ଅନେକ ବଞ୍ଚିଛନ୍ତି, ଏହାର ଅନେକ ପ୍ରମାଣ ସେଇ ଭକ୍ତମାନେ ପାଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ ଭଲ ଅନୁଭୂତିଟିଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବାସନ୍ତୀ ସାହୁ, ମୁଁ ଜାରକା, ଯାଜପୁର ଜିଲ୍ଲାରୁ ଆସିଛି।
ଜାରକାରୁ ନାଇଁ? ଜାରକା କୋଉଠି, କୋଉ ଗାଁ?
ଆମର ହେଲା ପଣ୍ଡୁଆ।
ଆଜି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବେ।
କାଲିଠାରୁ ଆସିଲୁଣି, ଭଉଣୀ ଘର, ତାଙ୍କର ବାହାଘର ଥିଲା, ଆସିଛୁ କାଲିଠାରୁ। ପ୍ରଭୁଙ୍କ ପାଇଁ ତୁଳସୀ ଅଶୋକ ଫୁଲ ନେଇକି ଆସିଥିଲୁ, ଠାକୁରଙ୍କୁ ଦେଇଛୁ।
ତୁଳସୀ ଅଶୋକ ଫୁଲ, ଅଶୋକ ଅଷ୍ଟମୀ ତ ପଳେଇଲାଣି, ତଥାପି ଅଶୋକ।
ଅଶୋକ ଫୁଲ ଆମ ବାଡ଼ିରେ ଅଛି। ଆମ ଭଉଣୀ କହିଲା ଠାକୁରଙ୍କୁ ବହୁତ ପ୍ରିୟ, ସେ ଫୁଲ ନେଇ ଆସିବ, ସମସ୍ତେ ଆଣୁଛନ୍ତି କଦଳୀ ପତ୍ରରେ ବାନ୍ଧିକି, ମୁଁ ଆଣିଥିଲି।
ଯାହା ହଉ, ଶ୍ରଦ୍ଧା ରହିଛି ପ୍ରଭୁଙ୍କ ପ୍ରତି, କଦଳୀ ପତ୍ରରେ ସ୍ୱତନ୍ତ୍ର ଭାବରେ ବାନ୍ଧି ତୁଳସୀ ଅଶୋକା ଫୁଲ। ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ, ପ୍ରଭୁଙ୍କ ପାଇଁ ଆସିଛନ୍ତି ଏବଂ ବାହାଘର ଉତ୍ସବରେ ଯୋଗ ଦେଇଛନ୍ତି, ସବୁ କଥା ଜାଣିଲେ। କିନ୍ତୁ କେଉଁ ଦିନ ଆପଣଙ୍କର ସେ ଦିନ ଘଟିଲା, ପ୍ରଭୁଙ୍କୁ ପାଇଲେ ଏବଂ ପ୍ରଭୁ ଆଶୀର୍ବାଦ କରିଥିଲେ, ସେ କଥାଟି ଟିକେ କୁହନ୍ତୁ।
ଟିକେ କାର୍ତ୍ତିକ ମାସ ଆସିଥିଲୁ, ଏତେ ଭିଡ଼ରେ ଯେ କେଉଁଠି ରହିବା ପାଇଁ ବି ଜାଗା ନଥିଲା। ଭଉଣୀ ଘରେ ଭଣଜା ଭଉଣୀ ସବୁ ଆସିଥିଲୁ। ଭଉଣୀ ଘର ଆମର ପୁରୀରେ, ସେ ଭଉଣୀ ଘରେ ରହିଲୁ। ଭଉଣୀ ଆଣିଲେ ବୁଲିବା ପାଇଁ। ବୁଲୁଛୁ ବୁଲୁଛୁ, ମୋର ଭାରି ଇଚ୍ଛା, ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ଠାକୁରଙ୍କୁ ଟିକେ ଅଭଡ଼ା ଖାଇବି ବୋଲି, ସେତେ ସମୟରେ ତ ଅଭଡ଼ା ମିଳିବା ବହୁତ କଷ୍ଟ, ଅଭଡ଼ା ଟିକେ ପାଏ ବୋଲି ମୁଁ ଭାରି ଚାହୁଁଥାଏ। ଏମିତି ବୁଲୁଛୁ ବୁଲୁଛୁ ଲକ୍ଷ୍ମୀ ମା ଦ୍ୱାରରେ ପହଞ୍ଚିଛୁ। ଗୋଟେ କଳା ହେଇକି ବ୍ରାହ୍ମଣ ଆସିକି ଡାକିନେଲେ, ଆସ ଆସ, ତୁମେ ଅଭଡ଼ା ପାଇବ, ଚାଲ ଆନନ୍ଦ ବଜାରରେ ଅଭଡ଼ା ଦିଆହେଉଛି, ଚାଲ ଚାଲ। ତ କେତେ ଜଣ ଅଛୁ? ଆମେ 5 ଜଣ ଅଛୁ। ଏହା କହିଲା ପରେ ସିଏ ଆମକୁ ଆଗେ ଆଗେ ପଳେଇଲେ। ଆମକୁ କହିଲେ ତୁମେ ଚାଲ, ଆମେ ବାଟ ପାଉନୁ। ସିଏ ଭଉଣୀ ତ ପୁରୀର ତ ସେ ଜାଣିଛନ୍ତି, ସିଏ ଆମକୁ ବାଟ କରିକି ନେଇଗଲେ। ନେଇ ଯାଇକି ସେଠୁ ପହଞ୍ଚିଲା ପରେ ହାଣ୍ଡି, ବଡ଼ ବଡ଼ ହାଣ୍ଡି ସବୁ ଅଭଡ଼ା, ଡାଲି, ତରକାରୀ, ଆମ୍ବିଳ ସବୁ ଆମକୁ ଦେଲେ। ପରସିକି ଖାଇଲୁ ପେଟେ ଲେଖା। କେତେ ଖୁସି ଲାଗିଲା, କେତେ ଆନନ୍ଦ ଲାଗିଲା। ପ୍ରଭୁଙ୍କର କରୁଣା, ଆଖିରୁ ମୋ ଲୁହ ଗଡ଼ୁଥାଏ। ପୁଣି ଭଣଜା ପାଇଁ ମୁଁ ପୁଣି ପଲିଥିନ୍ ଗୋଟେ ମାଗିକି ପ୍ୟାକ୍ କରିକି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ କେଡ଼େ ମହିମା, ଗୋଟେ ପ୍ଲେଟ୍ ମିଳିବା କେତେ ଯେ 200 250 300 ଟଙ୍କା ଦେଲେ ବି ମିଳିବ ନାହିଁ ଅଭଡ଼ା। ଆଉ ସେ ଅଭଡ଼ା ପାଇକି 3 ଦିନ ଯାକ ମୁଁ ଅଭଡ଼ା ସେଇ ପଶିକି ସେଇ ସ୍ଥାନରେ 3 ଦିନ ଯାକ ଅଭଡ଼ା ଖାଇଲି। ବହୁତ ବହୁତ ଅଶେଷ କରୁଣା ଠାକୁର ମୋ ଉପରେ ଅଛନ୍ତି। ବହୁତ ମୋ ଠାକୁର ମୋର ପ୍ରିୟ, ସବୁବେଳେ ମୁଁ ତାଙ୍କୁ ପୂଜା କରେ।
କେତେ ଦିନ ତଳର ଇଏ ଘଟଣା? ମହାପ୍ରସାଦ ପାଇବାକୁ ଶ୍ରୀମନ୍ଦିର ଆସିଲେ, କିନ୍ତୁ ଏ ପ୍ରକାର ଅନୁଭବ କଥା କହୁଛନ୍ତି।
ଏ କାର୍ତ୍ତିକ ମାସ ଆସିଲା ଅଁଳା ନବମୀ ଦିନ, ସେଇଦିନ ହିଁ ଅଭଡ଼ା ପାଇଲୁ। ତା ପରଦିନ ବି ପାଇଲୁ। 3 ଦିନ ଯାକ ଅଭଡ଼ା ସେଇ ସ୍ଥାନରେ ହିଁ ଖାଇଲୁ ଯାଇକି, ମାଗଣା ଦେଉଥିଲେ।
ଭଲ ଦିନରେ ଅଁଳା ନବମୀ, କାର୍ତ୍ତିକ ମାସ ଅଁଳା ନବମୀ, ପୁଣି ମହାକାର୍ତ୍ତିକ ମାସରେ ଦିନେ ଅବଢ଼ା ପାଇବା ପାଇଁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, କାଳେ ମିଳିବ କାଳେ ନ ମିଳିବ। 3 ଦିନ ଆପଣଙ୍କୁ ଭଗବାନ ଅବଢ଼ା ଖୁଆଇକି ଶ୍ରୀମନ୍ଦିରରେ ଛାଡ଼ିଛନ୍ତି। ଇଏ ତ ଭଲ ଅନୁଭୂତିଟିଏ ରଖିଥିଲେ।
ବହୁତ ବହୁତ। ମୋ ସ୍ୱାମୀ ବି ଆସିଛନ୍ତି, ସେ କିଛି ବି କହିବେ ମୋ ସ୍ୱାମୀ।
ତାଙ୍କ ଅନୁଭୂତି କହିବେ। ହଉ, ଆପଣ ତ ଅନୁଭୂତି କହିଲେ, ସ୍ୱାମୀଙ୍କର ଅନୁଭୂତି ଜାଣିବା। ପ୍ରଥମେ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ଅନୁଭବ କଥା କହିବା ପାଇଁ ମଧ୍ୟ ମନରେ ସ୍ଥିର ରଖିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଥିବା ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ, ଆପଣଙ୍କର କୋଉଠୁ ଆସିଛନ୍ତି?
ଲକ୍ଷ୍ମୀପ୍ରିୟା ପାତ୍ର, ଭଦ୍ରକ ଡିଷ୍ଟ୍ରିକ୍ଟ, ଭୁବନେଶ୍ୱରରେ ରହୁଛି ଆଉ।
ହଉ, ଭୁବନେଶ୍ୱରବାସୀ ହେଇଯାଇଛନ୍ତି ନା? ଆପଣଙ୍କର ବ୍ୟାଗଟା ସେପଟକୁ ରଖୁନାହାନ୍ତି। କ'ଣ ଅନୁଭବର କଥା ଯେତେବେଳେ କହୁଛନ୍ତି, ଅନୁଭୂତି?
ବଡ଼ ଝିଅର ଏବେ 10 11 ବର୍ଷ, ତାର ଜନ୍ମଦିନ ଆଜି। ଆଜି ଜନ୍ମଦିନ ତାର। ସିଏ 6 ମାସର ହେଇଥିଲା ଯେତେବେଳେ ତା ପାଣି ହେଉଛି, ତା ଶିରରେ ମାନେ ପାଣି ଜମି ଯାଇଥିଲା। ଆଉ କଟକରେ ଅପରେସନ୍ କରିଥିଲି, କଟକରେ ନ୍ୟୁରୋସର୍ଜରୀ କରିଥିଲି। ତାପରେ ପୁଣି 2023ରେ ବ୍ଲକ୍ ହେଇଗଲା। ସେଇ ଠାକୁରଙ୍କୁ ଦୟା କରିକି ଭଗବାନ ଡାକି ଦେଇଥିଲି, ଝିଅ ଯଦି ଭଲ ହେଇଯିବ ତାକୁ ନେଇ 22 ପାହାଚରେ ଗଡ଼େଇବି। ଆଉ 22 ପାହାଚରେ ଗଡ଼େଇଲି। ଆଜି ବି ତା ଜନ୍ମଦିନ, ଆଜି ତାକୁ 11 ପୁରିକି 12 ଚାଲିବ।
12 ବର୍ଷ ହେଲାଣି, 6 ମାସ ତଳ ଯେତେବେଳେ ହେଇଥିଲା ସେ କଥା କହୁଛନ୍ତି। ଯେଉଁ ଶିରରେ ପାଣି ଜମିଲା, କ'ଣ ସମସ୍ୟା ହେଲା, ତାର କ'ଣ କଷ୍ଟ ହେଲା, କେମିତି ଆପଣ ଅନୁଭବ କ'ଣ କରୁଥିଲେ?
ମୁଣ୍ଡଟା ତାର ଫୁଲି ଯାଇଥିଲା, ସବୁବେଳେ ଦେହରେ ଜ୍ୱର ଆସେ ଆଉ ସବୁବେଳେ ବାନ୍ତି କରେ, ଏମିତି ହେଇଥିଲା। ତାପରେ ଯେତେବେଳେ ଡକ୍ଟରଙ୍କୁ ବାର ବାର ଦେଖେଇଲି, ଡକ୍ଟର କହିଲେ ହେଉଛି ମେଡ଼ିସିନ ଖାଇଲା। ତାପରେ ଡକ୍ଟର କହିଲେ ଯେ ତାକୁ ସ୍କାନିଂ କଲାବେଳକୁ ଫଟୋ ବାହାରିଲା ଯେ ରିପୋର୍ଟ, ପାଣି ତାର ଜମି ଯାଇଛି। ତାକୁ ପାଇପ୍ ଦେଇକି ଏବେ ବି ତାର ମୁଣ୍ଡରେ ପାଇପ୍, ମୁଣ୍ଡରୁ ପେଟ ଯାଇ ରହିଛି ପାଇପ୍। ଆଉ ସେ ଭଗବାନଙ୍କୁ ଭରସା କରିକି ଆସିଛି ତାଙ୍କୁରି ସବୁବେଳେ ତା ଜନ୍ମଦିନକୁ 22 ପାହାଚରେ ଏଇଠି 5 ବର୍ଷ ହେଲା ଗଡ଼ଉଛି।
ମୁଣ୍ଡରେ ତାର ବର୍ତ୍ତମାନ ପାଇପ୍ ଅଛି?
ଅଛି, ମୁଣ୍ଡରୁ ସେ ପେଟ ଯାଏ ଅଛି ଆଜ୍ଞା।
ଡକ୍ଟର ମାନେ କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଏ ପାଇପ୍ଟା ସବୁଦିନ ପାଇଁ ତା ଲାଇଫ୍ ଟାଇମ୍ ରହିବ ଆଉ। ଆଜ୍ଞା।
ଆପଣ ଏ ପ୍ରକାର ଗୋଟେ ଝିଅର ପରିସ୍ଥିତି, ଝିଅ ପିଲାଟିଏ 6 ମାସରୁ ବର୍ତ୍ତମାନ ତାକୁ 12 ବର୍ଷ ହେଲାଣି, ସେ ଭୟ ଭିତରେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରି ଚଲେଇଛନ୍ତି ଆପଣ ତାକୁ ନେଇ।
ଆଜ୍ଞା। ଜଗନ୍ନାଥ ଆର ବର୍ଷ ଆସିଥିଲେ ଏଇ ଜନ୍ମଦିନକୁ। ବର୍ଷର ଏଇଠି 5 ବର୍ଷ ହେଲା, କରୋନା ପରେ ପରେ 5 ବର୍ଷ ହେଲା ଏଇଠି ଆସୁଛି। ବର୍ଷର 2 ଥର ଆସୁଛି। ସାନ ଝିଅର ବି 2ଟା ଝିଅ ମୋର, ସାନ ଝିଅକୁ ବି ଆଣୁଛି।
ପ୍ରତି ତାର ଯେଉଁ ବଡ଼ ଝିଅର ସମସ୍ୟା କଥା କହୁଛନ୍ତି, ମୁଣ୍ଡରେ ପାଇପ୍ ଲାଗିଛି, ପ୍ରତି ଜନ୍ମଦିନକୁ ମହାପ୍ରଭୁଙ୍କ ପାଖରେ ଆଣି ତାକୁ ସମର୍ପି ଦିଅନ୍ତି।
ସମର୍ପଣି ଦଉଛି, 22 ପାହାଚରେ ଗଡ଼େଇ ଦଉଛି, ପ୍ରସାଦ କରିକି ଯାଉଛି ଆଉ ପ୍ରସାଦ ପାଇବାକୁ ଦଉଛି। ଆଉ ଭଗବାନ
ଏମିତି କରିବା ପାଇଁ କିଏ କହିଲା ନା ଏମିତି ଆପେ ଆପେ ଆପଣଙ୍କ
ମନ ଭିତରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ଭଗବାନ ମୋର ପ୍ରଥମ ଛୁଆଟେ ଏମିତି ଦେଲ, ଯଦି ନ ଦେଇଥାନ୍ତ ନାହିଁ ଦେଲ, ଯଦି ଭଲରେ ତାକୁ ରଖ। ଆଉ ସବୁବେଳେ ଦୁଃଖ ଲାଗିକି ତ ରହୁଛି, ଆଉ ତାଙ୍କରି ସମର୍ପଣ କରିଛି। ଆଉ ପାଇପ୍ ବି ସେ ଯଦି ବାହାରିଗଲା ତାର ମାନେ ଜୀବନ ବି ବିପଦ।
କହିଛନ୍ତି ଡକ୍ଟର, ଲାଇଫ୍ ଟାଇମ୍ ପାଇଁ ପାଇପ୍ଟା ରହିବ। ଆଉ ତ କିନ୍ତୁ ସେ ଏବେ ଭଲ ପାଠ ପଢ଼ୁଛି, ଖେଳୁଛି, ବୁଲୁଛି, ସବୁ କରୁଛି ଭଲ।
ସେ ପାଇପ୍ଟା କ'ଣ ବାହାରକୁ ଦେଖାଯାଉଛି?
ନାଇଁ, ଦେଖାଯାଉନି, ତା ଭିତରେ ରହୁଛି, ଦେଖାଯାଉନି, ଖାଲି ହାଲକା ଟିକେ ଦେଖାଯାଉଛି।
ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରତି ଜନ୍ମଦିନରେ ତାକୁ ଆଣିକି ପ୍ରଭୁଙ୍କ ପାଖରେ ଗଡ଼େଇ ଦିଅନ୍ତୁ। ଯାଉ ଯେତେ ଦିନ ପ୍ରଭୁ ରଖିବେ ନା?
ଆଜ୍ଞା।
ଆପଣ ସମ୍ପୂର୍ଣ୍ଣ ଭାବେ ଝିଅ କଥା ନିଜେ ନ ରଖି ପ୍ରଭୁଙ୍କ ଉପରେ ଛାଡ଼ିଛନ୍ତି।
ଛାଡ଼ି ଦେଇଛୁ, ଭଗବାନ ଉପରେ ଛାଡ଼ି ଦେଇଛୁ। ଆଉ ତା ଜନ୍ମଦିନକୁ ପ୍ରତିବର୍ଷ ମୁଁ ଭଗବାନଙ୍କୁ କହୁଛି ଆଣିବି, ଯେତେ ଦିନ ଯାଏ ତାକୁ ଭଗବାନ ଭଲ ରଖିଥିବେ, ସବୁ ବର୍ଷ ତାକୁ ଆଣିକି ଏଇଠି 22 ପାହାଚରେ ଗଡ଼େଇବି।
ହଉ, ମାର ତ ଏ ପ୍ରକାର ଗୋଟେ ଦୁଃଖ ରହିଛି, ଧନ୍ୟବାଦ ଦେବି। ଇଏ ଅନ୍ୟ ଏକ ଅନୁଭୂତି ଦେଖନ୍ତୁ କିଭଳି ଭାବରେ ମା ଜଣେ ତାର ପିଲାକୁ ପ୍ରଭୁଙ୍କ ପାଖରେ ସମର୍ପି ଦିଏ ଏଥିପାଇଁ ଯେ ପ୍ରଭୁ ଯଦି ବଞ୍ଚିବ ତମ ପାଇଁ, କାରଣ ଯେତେବେଳେ ଆପଣଙ୍କ ପାଇଁ ମୁଁ ତାକୁ ପାଇଛି, ଏ ପ୍ରକାର ସମସ୍ୟା ମୁଣ୍ଡ ଭିତରେ ଅପରେସନ୍, ମୁଣ୍ଡ ଭିତରେ ପାଣି ଜମୁଛି, ଯେମିତି ଦୁଃଖଦ ଘଟଣା, ଇଏ ହେଉଛି ପ୍ରକୃତରେ ଭୟ ଭିତରେ ରହିବା କଥା। ତଥାପି ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଅଛି, ମୁଣ୍ଡରେ ପାଇପ୍ ଲାଗୁ, ଯେଉଁଠି ଯାହା ଯନ୍ତ୍ର ଲାଗିଲେ ମଧ୍ୟ ପ୍ରଭୁ ଯଦି ଚାହିଁଥିବେ ଆପଣ ସେମିତି ବଞ୍ଚିବେ, ସେମିତି ବଞ୍ଚିଥିବେ, ଯେତିକି ଦିନ ଆସିବା କଥା ସେତିକି ଦିନ ଆସିବେ, ସେ ତାପରେ ଆପଣ ଯିବେ। ଇଏ ହେଉଛି ପ୍ରଭୁଙ୍କର ବା ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସର ଧାରା। ଏମିତି ଅନେକ ଦୁଃଖଦ ଘଟଣା ସମସ୍ତଙ୍କର ରହିଛି। ଆପଣ ଭାବୁଛନ୍ତି ଯେ ସିଂହଦ୍ୱାରକୁ ଯେଉଁମାନେ ଆସୁଛନ୍ତି ସମସ୍ତେ ଯେ ସୁଖରେ ଆସିଛନ୍ତି, ନା, ସୁଖ କମ୍ ଆସନ୍ତି, କାରଣ ସୁଖରେ ସମସ୍ତେ ଭୁଲି ଯାଆନ୍ତି ପ୍ରଭୁଙ୍କୁ। କିନ୍ତୁ ଦୁଃଖ ଯେତେବେଳେ ପଡ଼େ, ଅତ୍ୟଧିକ ଦୁଃଖ ପଡ଼େ, ଯେତେବେଳେ କଷ୍ଟ ଯନ୍ତ୍ରଣା ଅତ୍ୟଧିକ ଅସହାୟ ହୋଇଯାଏ, ସହ୍ୟ କରି ହୋଇନଥାଏ, ସେତେବେଳେ ପ୍ରଭୁଙ୍କ କଥା ମନେ ପଡ଼ିଥାଏ, ପ୍ରଭୁଙ୍କର କ୍ଷେତ୍ର କଥା ମନେ ପଡ଼ିଥାଏ। ସେଇଥିପାଇଁ ଆମେ ସେଇ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ କେତେବେଳେ ଆଉ ଜଣେ ଭକ୍ତ ଆସିବେ। ଆସନ୍ତୁ ସ୍ୱାଗତ କରିବା, ଅନୁଭୂତି କହିବେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର। ଆଉ ଟିକେ ଆଗକୁ ଆସିଲେ। ଏଇଟା କ'ଣ ଧରିଛନ୍ତି?
ଏଟା ଗିନିଟା ଆଜ୍ଞା।
ଗିନିଟା ଦେଖେ ଦେଖେ। ବଢ଼ିଆ ଗିନି କାହିଁ ଗୋଟେ ଆଣିଲେ?
ଆଣିଲି, ଗୋଟେ ପୁଅ ହେଇଛି, ସେଥିପାଇଁ ଖୁସିରେ ଆଣିକି ଆସିଲି ସାର୍। ଆଉ ପ୍ରଭୁଙ୍କୁ ଆସିଛି ଜଣେଇବା ପାଇଁ ଆଉ।
ପୁଅକୁ ଗିନି ଧରେଇଦେବେ?
ହଁ ଆଜ୍ଞା, ଘର ଜଗତସିଂହପୁର, ମୋର ନାମ ପ୍ରୟାସ କେତନ ରଥ।
ନାଇଁ, ଏ ଗିନି ଇଏରୁ ମୁଁ ଜାଣିଲି ଜଗତସିଂହପୁର ହେଇଥିବ ବୋଲି। ଜଗତସିଂହ ମାଟି ଟିକେ ଅଲଗା।
ଆଜ୍ଞା, ଶାରଳାଙ୍କ ମାଟି, ମା ଶାରଳାଙ୍କ ମାଟି, ବାବା ଗୋରେଖନାଥଙ୍କ ମାଟି, ଜଗତସିଂହପୁର ମାଟି, ଝଙ୍କଡ଼ ବାସିନୀ ମା ଶାରଳା।
ହଉ, ତାହେଲେ ଆପଣ ପୁଅ ପାଇଁ ଖୁସିରେ ଆସି ଗୋଟେ ଗିନି କିଣି ସାରିଲେଣି, ଅନୁଭୂତି କାର୍ଯ୍ୟକ୍ରମ ପଶି ଆସିଲେଣି।
ଜଗନ୍ନାଥଙ୍କୁ ଜଣେଇବାକୁ ଆସିଛି ଆଜ୍ଞା। ଆଜ୍ଞା, ମୁଁ ଦେଖେ ଆଜ୍ଞା ସବୁବେଳେ ଅନୁଭୂତି କାର୍ଯ୍ୟକ୍ରମ।
ହଁ, ଦେଖନ୍ତି, ଆପଣଙ୍କୁ ଆଜି ଦେଖୁଛନ୍ତି ପରା। ଆପଣ ଯେମିତି ଭକ୍ତମାନଙ୍କୁ ଦେଖନ୍ତି, ଆପଣ ତାଙ୍କୁ ଅନେଇବେ, ନହେଲେ ଭକ୍ତ ମନ ଦୁଃଖ କରିବେ।
ଆଜ୍ଞା
ଭକ୍ତମାନଙ୍କୁ ଅନେଇଲେ ଖୁସି ହେବେ।
ଆଜ୍ଞା
ଆପଣ ଯେମିତି ଭକ୍ତଙ୍କୁ ଅନେଇକି ଦେଖିଥାନ୍ତି, ସେମିତି ଆଜି ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା।
ଖୁସିର ଅନୁଭୂତି କହିବେ ନା ଦୁଃଖର?
ଦୁଃଖ ଖୁସି, ସୁଖ ଦୁଃଖ ତ ଲାଗି ରହିଛି ଆଜ୍ଞା। ସବୁ ମୁହୂର୍ତ୍ତରେ ତ ଜଗନ୍ନାଥଙ୍କର ଅନୁଭୂତି ଅଛି। ତେଣୁକରି ସବୁଠାରୁ ବଡ଼ ଅନୁଭୂତି ହେଉଛି ମୋର ବାହାଘର ଆଜିକି 4 ବର୍ଷ ପୁରିଗଲା, ପୁରୀ ଯିବ 4 ବର୍ଷ। 3 ବର୍ଷ ଭିତରେ ଆମେ ବହୁତ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ଭିତରେ ଗୋଟେ ଏମିତି ବି ମୋ ମିସେସ୍ଙ୍କର ଗୋଟେ ଅପରେସନ୍ ହେଲା ବି, ତାପରେ ବି ଦେଢ଼ ବର୍ଷ 2 ବର୍ଷ ପିଲାପିଲି ରହିଲାନି। ତାପରେ ଆମକୁ ଡକ୍ଟର ବି ପଠେଇଲେ ଅଲଗା ଡକ୍ଟର ପାଖକୁ IVF treatment କରିବା ପାଇଁ, ଭଲ ମନ୍ଦ କରିବା ପାଇଁ। କିନ୍ତୁ ଆମେ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ମୋର ବିଶ୍ୱାସ ଥିଲା। ତାପରେ ଡକ୍ଟର ଶ୍ୱେତପର୍ଣ୍ଣା ଖୁଣ୍ଟିଆଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଲା ପରେ 3 ମାସ ଟ୍ରିଟମେଣ୍ଟ ହେବା ଭିତରେ 3 ମାସ ବି ଭିତରେ ରହିଲାନି। ମୋର ଦେହ ଖରାପ ଥିଲା, ଗୋଟେ 2 ମାସ ଆମେ ଟ୍ରିଟମେଣ୍ଟ ଛାଡ଼ିଦେଲୁ। ଜଗନ୍ନାଥଙ୍କର ଏମିତି ମାନେ ବିଶ୍ୱାସ ମୋର ତାଙ୍କ ଉପରେ ଥିଲା, ଟ୍ରିଟମେଣ୍ଟ ଛାଡ଼ିଲା ପରେ ଆମର ପିଲା ରହିଲା ଆଜ୍ଞା। ଆଉ ମୋର ଡିସେମ୍ବର 16ରେ ଗୋଟେ ପୁଅ ହେଲା। ମୁଁ ସେଇ ଖୁସିରେ ଆସିପାରିନଥିଲି 3-4 ମାସ ଭିତରେ। ତେଣୁକରି ଆଜି ଆସିଛି ଠାକୁରଙ୍କୁ ଖୁସି ଜଣାଇବା ପାଇଁ। ମୁଁ ଖୁସିରେ ଆସି ଠାକୁରଙ୍କୁ ଆଜି ଦେଖା କରିବା ପାଇଁ।
ତାହେଲେ ତ ଭଲ ଖୁସି ଅନୁଭୂତିଟେ ଆଣିଛନ୍ତି, ସେଇଥିପାଇଁ ଗିନି ଗୋଟେ କିଣି ଦେଇଛନ୍ତି ପୁଅ ପାଇଁ।
ଆଜ୍ଞା
ପୁଅ ଗିନି ବଜେଇ ନାମ ଧରିବ।
ଆଜ୍ଞା, ମୋ ପୁଅକୁ ବର୍ଷେ ହେଲା ପରେ ପୁଣି ପୁଅକୁ ଆଣିକି ଆସିବି ଆଜ୍ଞା।
ପ୍ରକୃତରେ ଯେତେବେଳେ କହିଲେ ଇଏ ଖୁସି କଥା, ଡକ୍ଟରଙ୍କ ପରାମର୍ଶ କ୍ରମେ ଆପଣଙ୍କର ତ ପିଲାପିଲି ହେଉନଥିଲା, ଡକ୍ଟରଙ୍କ ପରୀକ୍ଷା କରୁଥିଲେ, ଡକ୍ଟରଙ୍କ ସହିତ ଯୋଗାଯୋଗ କରୁଥିଲେ, ପୁଣି ହଠାତ୍ କହିଲେ ନାଇଁ ଡକ୍ଟରଙ୍କୁ ଦେଖେଇବିନି, ଏ ଦୃଢ଼ତା କେମିତି ଆସିଗଲା?
ଆଜ୍ଞା ଆସିଗଲା ମାନେ ଏ 2-3 ବର୍ଷ ଇଏ ଭିତରେ ଗୋଟେ ବ୍ୟସ୍ତ, ସବୁବେଳେ ଯିବା ଆସିବା ଭିତରେ ସବୁବେଳେ ଆସୁ ସକାଳ ଟେନସନ୍ ଭିତରେ ମୁଁ କହିଲି ଆଉ ଯିବାନି, ଦେଖିବା ଆମ ଯାହା କରିବେ ଠାକୁର କରିବେ, ସହି କିନ୍ତୁ ବ୍ୟସ୍ତ ହେଉଛ, ଯାହା ହେବ ଠାକୁରଙ୍କ ଉପରେ ଛାଡ଼ିଦେବା, ସେ ତାଙ୍କର ବୁଝିବେ। ସେଇ ବିଶ୍ୱାସରେ ଗୋଟେ ରହିଲି। ଆଉ ସବୁବେଳେ ସବୁ କାର୍ଯ୍ୟରେ ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ ମୋର ଅଛି, ଆଗରୁ ଛୁଆବେଳୁ ଚାଲିଛି ସେଇ ହିସାବରେ ଆଜ୍ଞା। ଆଉ
ଛୁଆବେଳ ବିଶ୍ୱାସଟି ଯେତେବେଳେ ମନେ ପଡ଼ିଗଲା ଆପଣଙ୍କ କ୍ଷେତ୍ରରେ, ବର୍ତ୍ତମାନ ବୈବାହିକ ଜୀବନ ଭିତରେ ଆଗରୁ ମନେ ପଡ଼ିନଥିଲା।
ସବୁବେଳେ ମୁଁ ଆସେ ତ ପ୍ରାୟ ପୁରୀ, ଆମେ ପ୍ରାୟ ସବୁବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ, 2-3 ବର୍ଷକୁ ଥରେ, 6 ମାସକୁ ଥରେ, ଯେତେବେଳେ ସୁନାବେଶ ଦିନ ପ୍ରାୟ ଆସେ ଠାକୁରଙ୍କ ପାଖକୁ। କଣ୍ଟିନ୍ୟୁ ଚାଲିଛି ଯିବା ଆସିବା ଠାକୁରଙ୍କ ପାଖକୁ ଚାଲିଛି। ତା ଭିତରେ ଠାକୁରଙ୍କର ଆଶୀର୍ବାଦ ହେଲା, ତେଣୁକରି ଗୋଟେ ହୁଏତ ହୁଏ 2-3 ବର୍ଷ ଯେଉଁ ଗ୍ୟାପ୍ ଥିଲା, ଠାକୁରଙ୍କର ଆଶୀର୍ବାଦ ନଥିଲା, ତେଣୁକରି ଠାକୁରଙ୍କର ଆଶୀର୍ବାଦ ଆସିଲା, ତେଣୁକରି ଗୋଟେ।
ନାଇଁ, ଯେଉଁ 2-3 ବର୍ଷ ଆପଣ ଯନ୍ତ୍ରଣା ଅନୁଭବ କଲେ, କଷ୍ଟ ଅନୁଭବ କଲେ ସନ୍ତାନ ପାଇଁ, ସେଇ 2-3 ବର୍ଷ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଥିଲା।
ଅଛି ଆଜ୍ଞା, ମୁଁ ତ ମନା କରିନି ଆଜ୍ଞା। ମୁଁ ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ନଥିଲା, ଆଶୀର୍ବାଦ ଥିଲା। ଆମର ଗୋଟେ ଭଲ ଟାଇମ୍ ଠାକୁର ଦେଲେ, ଏକା ସାଙ୍ଗରେ ଭଲରେ ଆସିଲା ଆଜ୍ଞା। ମୋ ପୁଅ ବି ଆଜ୍ଞା ଜନ୍ମ ବି ହେଲା ବି ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ ଏନ୍ଆଇସିୟୁରେ ରହିଲା। ଜନ୍ମ ହେଲା ପରେ ବି ଆହୁରି ମାନେ ଏତେ ଟେନସନ୍ ବଢ଼ିଗଲା ଯେ, ଜନ୍ମ ହେଲା ପରେ ଟେନସନ୍ ବଢ଼ିଗଲା ଯେ ପୁଅର ସୁଗାର ଲେବୁଲ୍ କମିଗଲା ସାଙ୍ଗେ ସାଙ୍ଗେ। ପୁଅ ଏନ୍ଆଇସିୟୁରେ ରହିଲା, ସେଠି ପ୍ରଭୁଙ୍କୁ ଡାକିଲି, ଜଣ୍ଡିସ୍ ବାହାରିଲା ପୁଅର, 2-3 ଦିନ ରହିଲା ପୁଅ ମେଡ଼ିକାଲରେ। ପ୍ରଭୁଙ୍କୁ ଡାକିଲି, ସେ ବି ତାକୁ ବି ପ୍ରଭୁ ପାର କରିଦେଲେ। ଏବେ ଠାକୁରଙ୍କ ଆଶୀର୍ବାଦରୁ ପୁଅକୁ 4 ମାସ କମ୍ପ୍ଲିଟ୍ ହେଲାଣି। ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁଅ ବର୍ତ୍ତମାନ ତାର।
ପ୍ରକୃତରେ ଯେଉଁ କଥା ଆପଣ କହୁଛନ୍ତି, ଏକରେ ସନ୍ତାନ ନଥିଲା, ଦୁଇରେ ସନ୍ତାନ ହେଲା, ସନ୍ତାନ ହେଲା ପରେ ଯେଉଁ ପ୍ରକାର ବିପଦ, ଜଣ୍ଡିସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଲାର ସମସ୍ୟା, ଶିଶୁର ସମସ୍ୟା, ଏତେ ବିପଦ ଭିତରେ ରହିକି ବି ଆପଣ ମୋଟେ ଭୟ ହେଇନାହାନ୍ତି ପ୍ରଭୁଙ୍କ ପାଇଁ।
ପ୍ରଭୁ ତ ଅଛନ୍ତି, ଆଉ ଭୟ କାହିଁ ହେବା ଆଜ୍ଞା? ସିଏ ଦେଇଛନ୍ତି, ସିଏ ବୁଝିବେ। ସବୁ ଜିନିଷ ତାଙ୍କ ଉପରେ ଛାଡ଼ିଦେଲି। 4 ବର୍ଷ ହେଲା, 3 ବର୍ଷ ହେବ ଦଉନଥିଲେ, ଦେଲେ, ତାପରେ ଅସୁବିଧା ହେଲା, ସେ ତାଙ୍କର ବୁଝିବେ। ତାଙ୍କ ଉପରେ ଛାଡ଼ିଲି, ପ୍ରଭୁ ଆପଣ ଦେଇଛନ୍ତି, ଆପଣ ବୁଝିବେ, ମୋର ଏଥିରେ କିଛି ନାହିଁ।
ପ୍ରକୃତରେ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇ ଆମେ ନିର୍ଭୀକ ନିର୍ଦ୍ୱନ୍ଦ୍ୱରେ ବସିବା କଥା।
ନିଶ୍ଚିନ୍ତ, ସୁନିଶ୍ଚିନ୍ତ। ଖାଲି ଏଇ କ୍ଷେତ୍ରରେ ନୁହଁ, ସବୁଥିରେ ଆଜ୍ଞା, ସବୁ କ୍ଷେତ୍ରରେ ଆଜ୍ଞା ମୁଁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ଅଫିସ କାମ ହଉ, ଧନ ସମ୍ପତ୍ତି ଯାହା ଯେତିକି ରୋଜଗାର ହଉ, ଭଲ ମନ୍ଦ ହଉ, ସଂସାର ହଉ, ସବୁ କିଛି ପ୍ରଭୁଙ୍କ ଉପରେ ଛଡ଼ା ହେଇଛି ଆଜ୍ଞା।
ଯାହା ହଉ, ଭଲ ଭଲ ଅନୁଭୂତିଟିଏ କହିଲେ ଏବଂ ଭଲ ମାର୍ଗଟିଏ ପାଇଛନ୍ତି।
ଯାହା କରିବେ ପ୍ରଭୁ କରିବେ, ମୋର ସେଥିରେ
ସବୁକିଛି ଭଗବାନଙ୍କୁ ଦେଇ ଦେଇ ଆମେ
ସବୁ ସଂସାର ରଥ ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ମୋ ସଂସାର ରଥ ମୁଁ ତାଙ୍କ ଉପରେ ଛାଡ଼ିଛି, ଯାହା କରିବେ ସିଏ କରିବେ, ମୋର ସେଥିରେ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଏମିତି ଭକ୍ତ ଆସନ୍ତି, ତାଙ୍କର ସଂସାର ରଥକୁ ପ୍ରଭୁଙ୍କୁ ଦେଇ ଦିଅନ୍ତି, ନିଜର କର୍ମକୁ ପ୍ରଭୁକୁ ଦେଇ ଦିଅନ୍ତି, ନିଜର ସନ୍ତାନକୁ ପ୍ରଭୁଙ୍କୁ ଦେଇ ଦିଅନ୍ତି, ନିଜର ଘର ଦ୍ୱାର ପ୍ରଭୁଙ୍କୁ ଦେଇ ଦିଅନ୍ତି। ସେତିକି ବେଳେ ଦେଇ ଦିଅନ୍ତି ଯେତେବେଳେ ପୂର୍ଣ୍ଣ ସମର୍ପିତ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯାଏ, ନାଇଁ ପ୍ରଭୁ ଅଛନ୍ତି। ଯିଏ ଏକଥା ଭାବେ ପ୍ରଭୁଙ୍କ ପାଇଁ ମୁଁ ସବୁକିଛି, ସେତେବେଳେ ସିଏ ନିଜର କିଛି କରିବନି। ଇଏ ମୋର ନିଜର ଘର ନୁହେଁ, ମୋର ନିଜର ଗାଡ଼ି ନୁହେଁ, ମୋର ନିଜର କୌଣସି ନିଜତ୍ୱ ନାହିଁ, ମୁଁ ବି ମଧ୍ୟ ନିଜର ନୁହେଁ, ମୁଁ ପ୍ରଭୁଙ୍କର। ଏ ସମର୍ପିତ, ଏ ସମର୍ପଣର ଭାବ କଥା ଆସିଯାଏ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କୁ ଆମେ ପାଇଯାଇଥାଉ ବା ପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ରହିଥାଏ। ପ୍ରଭୁଙ୍କୁ ପାଇବା ମଧ୍ୟ ତାଙ୍କର କୃପା। ତାଙ୍କର କୃପା ନହେଲେ ଆପଣ ପ୍ରଭୁଙ୍କୁ ପାଇବେନି, ପ୍ରଭୁଙ୍କ ଅନୁଭବ କରିପାରିବେନି, ପ୍ରଭୁଙ୍କ ସତ୍ତା ବି ଅନୁଭବ କରିପାରିବେନି, କିଛି ପାଇବେନି। ଏପଟେ ଯଦି ପାଉଛନ୍ତି ପ୍ରଭୁଙ୍କ ପାଇଁ ପାଉଛନ୍ତି, ପ୍ରଭୁଙ୍କ କୃପାରୁ ପାଉଛନ୍ତି, ଏବଂ ଯଦି କିଛି ନ ପାଇଛନ୍ତି ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ। ୟାକୁ କିଏ ବିଶ୍ୱାସ କରେ? ନ ପାଇଲେ ବି ପ୍ରଭୁଙ୍କ ଆଶୀର୍ବାଦ, ପାଇଲେ ବି ପ୍ରଭୁଙ୍କ କୃପା, ସେଇମାନେ ଈଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି। କାରଣ ସମସ୍ତେ କୁହନ୍ତି ଆମେ ଯଦି ପାଇବାର ନାହିଁ, ହୁଏତ ଆମ ପାଇଁ କ'ଣ ଭଲ ଥାଏ, ତେଣୁ ପ୍ରଭୁ ଆମକୁ ଦେଉନାହାନ୍ତି। ଏ କଥା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥାଏ ଏବଂ କହିଥାଏ। ଯେମିତି ଭକ୍ତ ଜଣେ କହିଲେ, ମୋର 2-3 ବର୍ଷ ହେଲା ମୋର ସନ୍ତାନ ହେଉନଥିଲା, ହୁଏତ ମୋ ପାଇଁ ଭଲ, ମାନେ 2-3 ବର୍ଷ ଏଇଥିପାଇଁ ସନ୍ତାନ ଦେଇନାହାନ୍ତି, ମୋର କିଛି ଖରାପ ସମୟ ଥିବ, ତେଣୁ ମହାପ୍ରଭୁ ରଖିଛନ୍ତି। ମୋର ଖରାପ ସମୟ ଗଲା ପରେ ମହାପ୍ରଭୁ ମୋତେ କୃପା କରିଛନ୍ତି, ତାହା ହିଁ ସତ୍ୟ। ଯେତେବେଳେ ଆମର ଖରାପ ସମୟ ଥିବ, ପ୍ରଭୁ ମଧ୍ୟ ଆଶୀର୍ବାଦ କରନ୍ତି କେମିତି ଖରାପ ସମୟ ଆମର ଚାଲିଯାଉ ବୋଲି। କାରଣ ଖରାପ ସମୟ ଭିତରେ ଆମେ ଯାହା କିଛି ପାଇବା ହୁଏତ ନ ରହିପାରେ, ତେଣୁ ଭଲ ସମୟରେ ଯାହା ମିଳେ ତା ରହିବ। ଏ କଥା ହୁଏତ ଆମ ପାଇଁ ପ୍ରଭୁଙ୍କ ଆଶୀର୍ବାଦ ହେଇଥାଏ, ପ୍ରଭୁଙ୍କ କୃପା ହେଇଥାଏ। ଏଇଥିପାଇଁ ତ କୁହାଯାଏ, ଯେତେବେଳେ ଯାହା ମିଳୁଛି ସେତେବେଳେ ପ୍ରଭୁଙ୍କ ପାଇଁ ମିଳୁଛି, ଏବଂ ଯେତେବେଳେ ଯାହା ମିଳୁନି ଆମେ ଜାଣିବା ଆମର ଭଲ ପାଇଁ ମିଳୁନି। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ପ୍ରତି ଅଭିମାନ ନ ଆଣିବାକୁ ପଡ଼ିବ। କାରଣ ଯଦି କାମ ନ ହେଉଛି, ଆମେ କହୁଛେ ପ୍ରଭୁଙ୍କୁ ଏତେ ଡାକିଲେଣି, ପ୍ରଭୁ ଆଉ କ'ଣ ଡାକିବି, ପ୍ରଭୁ କେତେ ଡାକିବି, ଅନ୍ୟମାନେ ଏତେ ଡାକୁଛନ୍ତି, ଆପଣ ତାଙ୍କ କଥା ଶୁଣୁଛନ୍ତି, ଅନ୍ୟମାନଙ୍କ ପ୍ରତି ଆପଣଙ୍କ ଦୃଷ୍ଟି ଯିବ। ତେଣୁ ପ୍ରକୃତରେ ଅନ୍ୟମାନଙ୍କ ପ୍ରତି ନ ଯାଇ ନିଜ ପ୍ରତି ଦୃଷ୍ଟି ଦେବେ, ନିଜକୁ ଆଗ ଦେଖିବେ, କାହିଁକି ପ୍ରଭୁ ଦେଇନାହାନ୍ତି ତାକୁ ଆଗ ତର୍ଜମା କରିବେ, କାହିଁକି ମୁଁ ପାଉନି, ମୋର କାହିଁକି ବିଳମ୍ବ ହେଉଛି, କେଉଁଠି ମୋର ତ୍ରୁଟି ରହୁଛି, ତାକୁ ଖୋଜିବେ। ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣ ପ୍ରଭୁଙ୍କ ଆଶୀର୍ବାଦ ପାଇବେ, ପ୍ରଭୁଙ୍କୁ ମଧ୍ୟ ପାଇବେ ଏବଂ ଯାହା ଅପୂରଣୀୟ ଥାଏ, ଯାହା ଆପଣଙ୍କର ଅଭାବ ଥାଏ, ତାହା ମଧ୍ୟ ମିଳିଯାଏ। ଏ ଦ୍ୱାରୁ କେହି ଖାଲି ଯାଇନାହାନ୍ତି, ଏ ଦେବତାଙ୍କ ପାଖରୁ କେହି ଖାଲି ହାତରେ ଯାଇନାହାନ୍ତି, ଏ ଦେବତା ମଧ୍ୟ କାହାକୁ ନ ଦେଇ କିଛି ଛାଡ଼ି ନାହାନ୍ତି। ଯିଏ ଆସିଛି ସମସ୍ତଙ୍କୁ ଦେଇଛନ୍ତି। ଗୋଟିଏ ଠାକୁର ବିଶ୍ୱରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପରାତ୍ପର ପରମେଶ୍ୱର ଈଶ୍ୱର ପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ପାଇଁ ସିଏ ଅଛନ୍ତି, ସମସ୍ତଙ୍କ ହାତରେ କିଛି ପ୍ରଦାନ କରନ୍ତି ଏବଂ ସମସ୍ତଙ୍କୁ ନିର୍ଭୀକ ଭାବରେ ସମ୍ପୂର୍ଣ୍ଣ ଅଧିକାର ଦେଇଛନ୍ତି ତାଙ୍କୁ ପାଇବା ପାଇଁ। ଏଇଥିପାଇଁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ କ୍ଷେତ୍ରକୁ ସମସ୍ତେ ଧାଇଁ ଆସିଥାନ୍ତି।
ପ୍ରଭୁଙ୍କୁ ଟିକେ ଦେଖିବୁ, ପ୍ରଭୁଙ୍କର ଚକା ଆଖିକୁ ଟିକେ ଦେଖିବୁ, ପ୍ରଭୁଙ୍କର ଶ୍ରୀମୁଖକୁ ଟିକେ ଦେଖିବୁ, ସବୁଠି ଦେଖିବାର ଭାବ ଥାଏ। ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି, ଯେତିକି ଭକ୍ତ ତାଙ୍କର ଅନୁଭୂତିକୁ ପ୍ରକାଶ କଲେ, ସମସ୍ତ ସମସ୍ତଙ୍କର ଅନୁଭବ ଭିତରେ ମହାପ୍ରଭୁକୁ ରଖିଛନ୍ତି। କିଏ ଭାଇ ପାଇଁ ଆସିଛି, କିଏ ନିଜର ସନ୍ତାନ ପାଇଁ ଆସିଛି, କିଏ ନିଜର ରୋଗ ପାଇଁ ଆସିଛି, କିଏ ନିଜର କର୍ମସଂସ୍ଥା ପାଇଁ ଆସିଛି, ତ ପୁଣି କିଏ ନିଜର ପରିବାର ପାଇଁ ଆସିଛି। ସମସ୍ତ ସମସ୍ତଙ୍କର କିଛି ନା କିଛି ମାଗୁଣି ପାଇଁ ଏ ଦ୍ୱାରକୁ ଆସିଥାନ୍ତି। ଏ ଦ୍ୱାର ହେଉଛି ମାଗିବାର ଦ୍ୱାର, ଏ ଦ୍ୱାର ହେଉଛି ପାଇବାର ଦ୍ୱାର। ଏଇ ଦ୍ୱାରୁ ଯଦି ନ ପାଇବେ, ଆଉ ସଂସାର ବିଶ୍ୱରେ କେଉଁଠି ପାଇବେନି। ଏ ଦ୍ୱାରୁ ଯଦି ଆପଣ ଖାଲି ହାତରେ ପଳେଇଲେ, ଆଉ ଆପଣଙ୍କ ଖାଲି ହାତକୁ କେହି ପୂରଣ କରିବେନି। ତେଣୁ ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ବିଶ୍ୱାସର ଠାକୁର ପ୍ରଭୁ ଜଗନ୍ନାଥ ଯେତେବେଳେ ଆମେ କହୁଛେ, ସମସ୍ତେ ସେଇ ବିଶ୍ୱାସର ସହିତ ପ୍ରଭୁଙ୍କୁ ଡାକିବା। ପ୍ରଭୁଙ୍କୁ ଡାକିବା ପରେ ପ୍ରଭୁ ମଧ୍ୟ ସେ ବିଶ୍ୱାସକୁ ଆହୁରି ଦୃଢ଼ କରିଦେଇଥାନ୍ତେ ଆମର ବିଶ୍ୱାସ ଭିତରେ। ତେଣୁ ଅନେକ ଭକ୍ତ ଅନେକ କଥା, ଅନେକ ଅନୁଭବର କଥା ପ୍ରକାଶ କରନ୍ତି। ଆଜି ବି କରିଛନ୍ତି ଆମର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତି ସହିତ ପ୍ରଭୁଙ୍କର ଧୂପ ଆଳତୀ ଦର୍ଶନ କରିଦେଇଛନ୍ତି। ବର୍ତ୍ତମାନ ଆଉ ଧୂପ ଆଳତୀ ଦର୍ଶନ କରିବାର ଅପେକ୍ଷା ନାହିଁ ଆପଣମାନଙ୍କୁ। ଭକ୍ତଙ୍କ ଅନୁଭୂତିରେ ଆପଣ ପ୍ରଭୁଙ୍କର ଦର୍ଶନ କରିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବର କଥା ଆମେ ଜାଣିଲେ ଏବଂ ପ୍ରଭୁଙ୍କୁ ପାଇଛନ୍ତି। ସମୟ କହିଲାଣି କାର୍ଯ୍ୟକ୍ରମକୁ ଅନୁଭୂତି କାର୍ଯ୍ୟକ୍ରମ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପାଇଁ। କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ସେ କଥା ମଧ୍ୟ ଆପଣମାନେ ନିହାତି ଜାଣିବା ଦରକାର। ତେଣୁ ସେ ସମ୍ପର୍କରେ କାର୍ଯ୍ୟକ୍ରମ ସୂଚନାକୁ ଦେଖି ତାପରେ ଆମେ ଯିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ। ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ପ୍ରଭୁଙ୍କର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ଧୂପ ଆଳତୀ ପର୍ଯ୍ୟନ୍ତ ପୁନଶ୍ଚ ପୁନର୍ବାର ଦେଖିବାର ସୁଯୋଗ ପାଆନ୍ତି ଯେଉଁମାନେ ଦେଖିବାରୁ ବଞ୍ଚିତ ଥାଆନ୍ତି। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କୁହନ୍ତୁ ପ୍ରଭୁ।